ଦେଖ ଭାଇ, ମୁଁ ଖୁଟପାଲିରୁ କହୁଛେ। ଆମର ଭାଇ ସମାଜକେ, ଆମର ଯୁବ ସମାଜକେ, ଆମର ବନ୍ଧୁଗଣକେ, ଆମେ କରୋନା ଭାଇରସ ଲାଗି କେନ୍ତା ନିରାକରଣ ରହିପାରମା। ଯେହେତୁ କରୋନା ଭାଇରସ ଦୁନିଆକେ ଖାଇଦେଲାନ, ମୁଇଁ ଖୁଟପାଲି, ମୋର୍ ଥାନା ହଉଛେ ଗାଇସିଲାଟ, ମୁଇଁ ବରଗଡ଼ ଜିଲ୍ଲାର ତାଲପାଲି ପଞ୍ଚାୟତ ମୋର୍। ମୁଇଁ ମୋର୍ ଭାଇମାନଙ୍କୁ ସଚେତନ କରବାର୍ ଲାଗି ମୁଇଁ ଇନ ରୁଧୁଛେ, ସବୁ ସାଇନବୋର୍ଡ଼ ଦେଇକରି ଲୋକକୁ ମନା କରୁଛେ ଆସବାର୍ ଲାଗି। ଆମେ ବି କାହିଁ ନେଇ ଯାଉ ଆର୍ ଆମେ ବି କାହାକେ ଆସିନି ଦଉଁ। କରୋନା ଭାଇରସ ଯେତେ ଦିନ ପର୍ଯ୍ୟନ୍ତ ଥିବା, ଆମେ ଏଇ ହିସାବରେ ସମସ୍ତେ ଜାଗ୍ରତ ହେଇକରି ଅଛୁ ଆଉ ଜାଗ୍ରତ ହେଇକରି ଥିମୁ। ଏନୁ ମୋର ଅନୁରୋଧ, ସବୁ ଭାଇମାନଙ୍କୁ ମୁଇଁ ସଚେତନ କରୁଛେ ଯେ କୌଣସି ଭାଇକେ କିଏ ଭାଇ ଭଉଣୀମାନେ କିଏ ଆସିନି ଦେବ କି ଆମେ ବି କିଏ ଯିବନି, ଯେନ୍ ଦିନ ପର୍ଯ୍ୟନ୍ତ କରୋନା ଭାଇରସ ନିରାକରଣ ନେଇ ହେବାର ପର୍ଯ୍ୟନ୍ତ। ଇନୁ ମୋର ଅନୁରୋଧ।
ଦେଖିଲେ ତ ଏ ଦୃଶ୍ୟ ଆଉ ଶୁଣିଲେ ଏ ଭାଇଙ୍କର କଥା, ଏମାନେ ହୋଇଛନ୍ତି ସଚେତନ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ତାଲପାଲି ଗ୍ରାମ ପଞ୍ଚାୟତର ଖୁଣ୍ଟାପାଲି ଗ୍ରାମର। ନିଜ ପ୍ରୟାସରେ ଗାଁ ମୁଣ୍ଡରେ ଲଗାଇଛନ୍ତି ବ୍ୟାରିକେଡ୍, ଆଉ ଏଥିରେ ଲେଖାଯାଇଛି ଲକଡାଉନ। ଏପରିକି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ କରାଯାଇଛି ସଚେତନ ଓ ତାଗିଦ। ଏଣେ ସହରର ଲୋକେ ପକେଟରେ ଡାକ୍ତରଖାନାର ପ୍ରେସକ୍ରିପସନ ପୁରାଇ ଦୁଇ ରାଉଣ୍ଡ ବାଇକ୍ରେ ବୁଲି ଆସୁଛନ୍ତି। ପଦ୍ମପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଲୋକମାନେ ସଚେତନ ହୋଇ ନିଜ ଗାଁକୁ ଲକଡାଉନ କରିବା ସହ ବାହାର ଲୋକଙ୍କ ପ୍ରବେଶ ଉପରେ ଜାରି କରିଛନ୍ତି କଟକଣା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.